ଆମମାନେ ସୁରଟରୁ ଆସିଥିଲୁ। ଆମେ ଜଗନ୍ନାଥପୁରରେ ଓହ୍ଲିଲୁ। ସେଇଠି ସରପଞ୍ଚ ଆଣିକି ଉଦୟନାଥ ହାଇସ୍କୁଲରେ ରଖିଛନ୍ତି। ଆମ ଖାଇବା ପିଇବା ସବୁ ସୁବିଧା ନେଉଛନ୍ତି।
ସକାଳେ ଦେଲେ ଜଳଖିଆ, ପୁରୀ ତରକାରୀ, ଆଉ ମଧ୍ୟାହ୍ନ ଭୋଜନ 12ଟାକୁ ଦେଉଛନ୍ତି। ଡାଲମା, ତରକାରୀ, ମାଂସ, ଅଣ୍ଡା, ଛତୁ, ପନିର ଏସବୁ ଦିଆଯାଉଛି। ଆଉ 4ଟା ବେଳକୁ ଚା, ରୁଟି ପିଲାମାନଙ୍କୁ, ସବୁ ବଡ଼ ଲୋକମାନଙ୍କୁ ମିଳୁଛି। ରାତି 9ଟାକୁ ଖାଦ୍ୟ ଭାତର ଯୋଜନା ହେଉଛି। ସମସ୍ତଙ୍କର ସବୁ ସୁବିଧା ହେଉଛି, ଲାଟ୍ରିନ୍ ବାଥରୁମ୍ ସୁବିଧା, ଆଉ ପନିପରିବା, କଞ୍ଚା ଭାଜି ପତ୍ର ଏହା ସବୁ ଦିଆଯାଉଛି। ଭଲରେ ଅଛୁ ଆମେ।
ଆମେ ଲକଡାଉନ୍ ଭିତରେ ଥାଇରି ସ୍କୁଲ ଘରେ, ମୋ ସ୍ତ୍ରୀ କି ଏତି ଗର୍ଭବତୀ ଥାଇରି ଭଲ ସୁବିଧା ମିଳୁଛି, ମେଡ଼ିସିନ ମିଳୁଛି, ଡକ୍ଟର ସମସ୍ତେ ଆସୁଛନ୍ତି ଦେଖିବାକୁ, ସବୁକିଛି ସୁବିଧା ଅଛି।
ଆମେ ପ୍ରେଗନେଣ୍ଟ ଅଛୁ, ଆମେ କରୋନା ବିଷୟରେ ଆମେ ଲଢ଼ୁଛୁ। ଆମ ଶିଶୁ ପେଟରେ ଥାଇକିରି ସିଏ କିଛି ନ ଜାଣିକିରି ସିଏ ହେଲେ ଶିଶୁଟା ହେଲେ କରୋନା ବିଷୟରେ ଲଢ଼ୁଛି। ସବୁ ସୁବିଧା ଅଛି ଆମ ମାନଙ୍କର। ଆଉ ପ୍ରେଗନେଣ୍ଟ ମଣିଷ ନ ରହିଲେ ସବୁ ସୁବିଧା ଅଛି। ତାଙ୍କେ ବି ହେଲେ ଚିକିତ୍ସା ଏସବୁ କରୁଛନ୍ତି, ପଚାରୁଛନ୍ତି।
ଘରେ ରହିଲେ ଆମେ ଏତିକି ସୁବିଧା ମିଳେନି, ଆମେ ଏଇଠି ରହିକି ବହୁତ ସୁବିଧା ମିଳୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିକି ଆମେ ଗର୍ଭବତୀ ମହିଳାଙ୍କୁ ସେତିକି ଅସୁବିଧା ହେଉନି। ନବୀନ ବାବୁ ବହୁତ ବହୁତ ଧନ୍ୟବାଦ।